ତ ଆଉ ଗୋଟିଏ ଆମର ଫ୍ରେଶ୍ ଗେମ୍ ଶୋକୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ, ନା କ'ଣ? ୟେସ୍। ତ ଚାଲନ୍ତୁ, ଆଜି ଆମର ଆଉ ଗୋଟେ ଗେମ୍ ଶୋ ଷ୍ଟାର୍ଟ କରାହେବ। ଆପଣମାନେ ତ ଦୁଇଟି ଗେମ୍ ଶୋ ଆମର ଦେଖିଛନ୍ତି, ଦେଖୁଛନ୍ତି ବି, ଏନ୍ଜୟ କରୁଛନ୍ତି ଆଉ ସୁନ୍ଦର କମେଣ୍ଟରେ ଆମକୁ ଜଣାଉଛନ୍ତି। ତ ଆଜି ବି ସଣ୍ଡେ ଅଛି, ଆଜି ବି ଆମର ଗୋଟେ ଗେମ୍ ଶୋ ଷ୍ଟାର୍ଟ ହବ। ଆଉ ଏଠି ଆମର ପିଲାମାନେ ଦେଖନ୍ତୁ, ସବୁ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇ ରେଡି ହେଇକି ବସିଛନ୍ତି ଗେମ୍ ଖେଳିବା ପାଇଁ ଆଉ ଖୁସି ତ ଅଛନ୍ତି ନା ନାଇଁ?
ଲେଟ୍ କରିଦେଲେ ବେଶୀ।
ଆଙ୍କେ ଲେଟ୍ କରିଦେଲେ, କ'ଣ କଲି ଆଉ। ବାପାମାନଙ୍କର ଆଜି ସଣ୍ଡେ ମାନେ ତ ହେୟାର ୱାଶ କରିବାକୁ ପଡ଼ିବ, ତାଙ୍କର ମୁଣ୍ଡ ସଫା ସବୁ ଚାଲିବ। ତାପରେ ରେଡି ହେଇକି ଏଇଠି ଦେଖନ୍ତୁ, ଆଙ୍କେ ଦୁଇ ଜଣ ଯାହା ଝଗଡ଼ା ଉପରେ ରହିଲେ ସବୁବେଳେ ହେଲା। ଆଉ କାହିଁକିନା ମୋର ଆଜି ବି ଇଚ୍ଛା ନଥିଲା କରିବା ପାଇଁ, କାହିଁକିନା ମୁଁ କାଲି ନେଇଯାଇଥିଲି ଗୋଟେ ଭ୍ୟାକ୍ସିନ୍, ଯେଉଁ ଲାଷ୍ଟ ଡୋଜ୍ଟା ଥିଲା, ତ ସେଇଟା ଭ୍ୟାକ୍ସିନ୍ ନେଇଥିଲି। ତ ହାତ ମାନେ ଏତେ ଜୋରସେ ପେନ୍ ହେଉଛି, ମୁଁ ଏମିତି ଉଠେଇ ହେଉନି। ତଥାପି ପିଲାମାନଙ୍କର ଆମର ଖୁସି ଅଛି, ତ ଗେମ୍ ଖେଳିବା ଚାଲନ୍ତୁ। ହେଲେ ହଉ ଚାଲ ଖେଳିବା। ଆଉ ତ ଭାବିକି ପିଲାମାନେ ସବୁ ରେଡ଼ି ହେଇକି ଆସିଛନ୍ତି, ବସିଛନ୍ତି ଆଦି। ତ ଗେମ୍ ଖେଳ ଚାଲିଛି, ଆଉ ଚାଲିନି, ଚାଲିବ, ଏବେ ଷ୍ଟାର୍ଟ ହବ। ହଁ।
ଏବେ ଆହୁରି ଚାଲିନି ଏବେ।
କ'ଣ କହିବ ସବୁ କହିଦିଅ ପିଲାମାନେ।
ଆଜି ଗୋଟେ ସୁନ୍ଦର ଗେମ୍ ହବ। ଆଜି ଗୋଟେ ସୁନ୍ଦର ଗେମ୍ ଦେବ।
ମାନେ ବି ଏଯାଏଁ ଜାଣିନାହାନ୍ତି, ତାଙ୍କୁ ସବୁ ଶିଖଉଥିଲି ବସିକି, ଏପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିଛନ୍ତି ତ କିଛି କିଛି ବୁଝିଛନ୍ତି। ଆଉ ଯାହା ମୁଁ ଆପଣଙ୍କ ସହ ସେୟାର କଲାବେଳେ ବି ବୁଝିଯିବେ। ଆଉ ତାପରେ ଦେଖିବା। ଆଉ ତ ପିଲାମାନେ ଆମର କ'ଣ କହିବେ, ତାଙ୍କ ମୁହଁରୁ ଟିକେ ଶୁଣିଦେବା ଚାଲନ୍ତୁ, କେତିକି ଖୁସି ଅଛନ୍ତି। ଆଉ ତା ସହିତ କ'ଣ ଆମର ଅଛି ପ୍ରାଇଜ୍, ଯିଏ ଜିତିଲା ତାକୁ ଦିଆଯିବ ପିଲାମାନଙ୍କୁ। ତ ନେକ୍ସଟ ଟାଇମ୍ ଗୋଟେ ଟେଡି କଣ୍ଢେଇ ଦିଆଯାଇଥିଲା, ତ ସେଥିରେ ସେମାନେ ଖୁସି ନାହାନ୍ତି। କାହିଁକିନା ଉଷା ମୋର କହିଲା କ'ଣ ନା, ଉଷା ଶ୍ରଦ୍ଧା ବି କହିଛନ୍ତି, ଦୁଇ ଜଣ ଯାକ କହିଲେ ନା ମମି ଆଉ ଖୁଡ଼ି, ମୋ ଶ୍ରଦ୍ଧାଙ୍କର ଖୁଡ଼ି ଆଉ ଉଷାଙ୍କର ମମି ଯେହେତୁ ମୁଁ, ମୋତେ କହିଲେ ନା ସେ ଟେଡି ଗିଫ୍ଟ ଆଇଟମ୍ ଆମକୁ ଦରକାର ନାହିଁ, କେବଳ ଆମକୁ ଖାଇବା ଜିନିଷ ଉପରେ ଦେବେ। ତ ସେଥିରେ ହିଁ ଖୁସି। ଆଉ ସେମାନଙ୍କ ପାଇଁ ସେଥିପାଇଁ ସ୍ପେଶାଲି ତାଙ୍କ ପସନ୍ଦର ଖାଇବା ଆସିଛି। ସେମାନେ ଯିଏ ୱିନର ହବ ତାକୁ ଦିଆଯିବ, ସେଟା ବହୁତ ଫେଭରେଟ୍ ଜିନିଷ ଆସିଛି।
ସବୁ ଯା।
ସବୁ ଯାକ ଦିଆଯିବ, ହଁ। ତ ସେଥିପାଇଁ ସମସ୍ତେ ପୁରା ଖେଳିବା ପାଇଁ ଜୋର ଦମ ଲଗେଇ ଚେଷ୍ଟା କରିବ ସମସ୍ତେ ଜିତିବା ପାଇଁ, ହେଲା?
ସବୁ ଦମ ଲଗେଇ।
ହଁ, ଲଗେଇକି ଖେଳିବା। ତ ଚାଲ, ଆଜି କଣ କରିବା, ଆମେ ସାନରୁ ବଡ କ୍ରମେ ଖେଳିଦବା, ନା କଣ କହୁଛ? ହଉ, ତାହେଲେ ଷ୍ଟାର୍ଟ କରିବା ସାନରୁ ବଡ କ୍ରମେ। ଆଉ ଫାଷ୍ଟ ଚାଲନ୍ତୁ, ଆମର ଗେମ୍ଟି କଣ ଅଛି ଦେଖିଦବା। ତ ଆମର ଖେଳିବା ପାଇଁ ପାର୍ଟିସିପେଣ୍ଟ ମାନେ ସବୁ ଆସିକିରି ଆମର ଟେବୁଲ ପାଖେ ଠିଆ ହୋଇ ପଡ଼ିଛନ୍ତି। ଆଉ ଗେମ୍ଟି କ'ଣ ପିଲାମାନେ ବୁଝିଯାଆନ୍ତୁ, ଚାଲନ୍ତୁ ବୁଝିଦେବା। ତ ଦେଖନ୍ତୁ, ଏଇଠି ଗୋଟେ ବାଉଲରେ ଏମିତି ରଖାହେଇଛି କଏନ୍, କିଛି କଏନ୍ ଅଛି। ତାପରେ ଏଠି ଗୋଟେ ଅଛି କାଚ ପାତ୍ର, ସେଥିରେ ପାଣି ଅଲରେଡି ଭର୍ତ୍ତି ହେଇକି ଅଛି। ତ ଦେଖିପାରୁଥିବେ, ତା ଭିତରେ ଗୋଟେ ଛୋଟ ବାଉଲଟେ ଥୁଆ ହେଇଛି, କାଚର ଗିନାଟେ ଥୁଆ ହେଇଛି। ତ ଏଇଥିରେ ଏମିତି ଗୋଟେ ଗୋଟେ କଏନ୍ ନେବେ, ଏଇଠି ରଖିକି ଏମିତି ସେ ପକେଇବେ। ଯେଉଁମାନେ ପକେଇଲା ପରେ ସେ ଗିନା ଭିତରେ ଯାଇ, ମାନେ ଛୋଟ ବାଉଲ ଭିତରେ ଯାଇ ପଡ଼ିଲା, ଯେତେ ଅଧିକ ପଡ଼ିଲା ଯାର, ସିଏ ହିଁ ହବ ଆମର ୱିନର, ବୁଝିଲେ? ତ ଏତିକିରୁ ହିଁ ପକେଇବେ, ବେଶୀ ଜୋରସେ ପକେଇଦବନି, କାହିଁକିନା କାଚଟା ଫାଟିଯିବାର ବହୁତ ଚାନ୍ସ ଅଛି, ହେଲା?
ଆମ ଉପରେ ପଡିଯିବ।
ନା, ତମ ଉପରେ ପଡ଼ିବନି, ସେଟା ଭାଙ୍ଗିକି ପାଣିଟା ଭାସିଯିବ। ତ ସେଥିପାଇଁ କେୟାରଫୁଲି ସମସ୍ତେ ଖେଳିବା, ହେଲା? ହଉ, ଠିକ ଅଛି। ଆମର ସୁନା ପିଲା ଯାକ ଆଉ ମନ ଧ୍ୟାନ ଦେଇକି କେୟାରଫୁଲି ଖେଳିବେ ନିଶ୍ଚୟ। ତ ଚାଲନ୍ତୁ, ଆମର ଗେମ୍ ଟିକେ ଷ୍ଟାର୍ଟ କରିବା ସାନରୁ ବଡ଼ କ୍ରମରେ, ହେଲା? ଫାଷ୍ଟ ଆମର ବେବି ସମସ୍ତଙ୍କଠୁ ସାନ ଅଛି, ତ ଫାଷ୍ଟ ବେବି ଖେଳିବ। ଓକେ, ତ ବେବି ରେଡି ହେଇକି ପଳେଇ ଆସିଛି। ଆଉ ଏଠି ଆମ ଟାଇମର ଦିଆଯିବ, କେତେ? 20 ସେକେଣ୍ଡ ଦେଇଦେବା। ଆଉ 20 ସେକେଣ୍ଡ ପାଇଁ ରେଡି କରିଛନ୍ତି, ଉଷା ମୋତେ ହେଲ୍ପ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ରେଡି, ୱାନ୍, ନୋ, ର ର ର, ଟୁ, ଥ୍ରୀ, ଷ୍ଟାର୍ଟ। ଦୂରରୁ ଦୂରରୁ ଦୂରରୁ, ହଁ, ପକ ଧୀରେ, କାଚ ଫାଟିଯିବାର ବହୁତ ଚାନ୍ସ। ଧୀରେ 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 ଧୀରେ, ହଁ। ସେ ଦେଖିବା କେତୋଟି କଏନ୍ ପକଉଛନ୍ତି। ଦେଖାଯାଉ ଦେଖାଯାଉ। ଟାଇମର କେତେ ଅଛି? କେତେ ରହିଲା ଆଉ ଟାଇମ୍?
4, 3,
2, 1, stop, stop, stop. ହଁ, ତ ଟାଇମ୍ ଆଉଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ଆମର କେତୋଟି କଏନ୍ ପଡ଼ିଛି କାଚ ବାଉଲ ଭିତରେ।
ତିନିଟା।
ଦେଖିବା, ରହିଥାଅ।
ଚାରିଟା, ଚାରିଟା।
ଝିଅ ରହିଥାଅ, ତମେ ଧର ଟିକେ କିଏ ମୋବାଇଲ, ମୁଁ କାଢିବି। ତ ପାଣି ଏଥିରୁ ଅଧା କାଢିବାକୁ ପଡିବ। ତ ଦେଖନ୍ତୁ, ଏଠି କାଚ ବାଉଲଟା ମୁଁ ବାହାରକୁ କାଢିକି ଆଣିଛି। ଆଉ ଏଥିରେ କେତୋଟି କଏନ୍ ସେ ପକେଇ, ଚାଲନ୍ତୁ ଆମେ ଗଣି ନେବା। ଟୋଟାଲି ପାଞ୍ଚଟି କଏନ୍ ପଡ଼ିଛି, ହେଲା? ପାଞ୍ଚଟା କଏନ୍ ପଡ଼ିଛି, ଆଉ ପାଞ୍ଚଟା ପାଣି ଜାର ଭିତରେ ପଡ଼ିଯାଇଛି। 10ଟା କଏନ୍ ଟୋଟାଲି ସେ ପକେଇବାକୁ ଚେଷ୍ଟା କରିଛି, ପାଞ୍ଚଟାରେ ସେ ପକେଇ ପାରିଛି ବାଉଲ ଭିତରେ। ତ ଚାଲନ୍ତୁ, ଆମର ନେକ୍ସଟ ଗେମ୍ଟି, ନେକ୍ସଟ କିଏ ଖେଳୁଛନ୍ତି ଦେଖିବା। ତ ପିଲା ଗୁଡ଼ିକ କାହିଁ ଆମର ମନ ଦୁଃଖରେ ବସିଛ? ଦେହ ଟିକେ ଟିକେ ଅସୁସ୍ଥ ଅଛି ପିଲା ଯାକର, ସୁସ୍ଥ ହେଇନି ଏଯାଏଁ। କ'ଣ କରିବା ଆଉ। ହଉ ଆଉ, ଟିକେ ଟିକେ ସ୍ମାଇଲ୍ କରୁଛନ୍ତି, ଟିକେ ଜୋର ଜୋର ସ୍ମାଇଲ୍ କର, ହି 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 କରିକି ପୁରା। ତ ଆଦି ଆମର ଏବେ ଖେଳିବ। ଚାଲନ୍ତୁ, ଗେମ୍ଟି ଆମର ଷ୍ଟାର୍ଟ କରିବା। ଟାଇମର ଷ୍ଟାର୍ଟ କରନ୍ତୁ। 1, 2, 3, ଷ୍ଟାର୍ଟ। ଆଦି ପକା, ଷ୍ଟାର୍ଟ। ହଁ, ଟାଇମର ଷ୍ଟାର୍ଟ। ହଁ, ପକାଅ, ପକାଅ, ପକେଇ ଚାଲ, ପକେଇ ଚାଲ। ଦେଖାଯାଉ କେତେଟା ପକଉଛି ଆଦି। ଦେଖାଯାଉ କେତେ ଟାଇମ୍ ରହିଲା। ଟାଇମର, ଟାଇମର, ଟାଇମର। ଗୋଟେ ଗୋଟେ, ଗୋଟେ ଗୋଟେ। ହଁ, stop, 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 stop. Okay, ଦେଖାଯାଉ କେତେଟା ପକେଇଛି।
ହଁ।
ତିନିଟା।
One, two, ଥ୍ରୀଟା।
three. ଦେଖିବା, କାଢି ଦେଖିଦବା। ଦେଖାଯାଉ କଣ ହଉଛି। ଆଉ ହେଲା, ଖେଳିଲେ ମଜା ଲାଗିଲା। ହଁ।
ନହେଲେ ସମସ୍ତଙ୍କୁ ଗୋଟେ ଗୋଟେ ଦିଆଯିବ।
ହଁ, ହଉ, ସେ ପ୍ରାଇସଟା ନବେ ଆଗ ଚିନ୍ତାଧାରା ହେଲାଣି। ଚାଲନ୍ତୁ। ତ ଦେଖନ୍ତୁ, ଭିତରେ ଥିବା ବାଉଲଟିକୁ ମୁଁ କାଢି ନେଇଛି ଆଉ ସେଥିରେ କେତୋଟି କଏନ୍ ପକେଇଛି ଆଦି? ଥ୍ରୀଟା କଏନ୍ ପକେଇଛି, ଥ୍ରୀଟା। ଆଉ ସବୁ ବାହାରେ ପଡ଼ିଯାଇଛି ଯାଇକିରି, ହେଲା।
ସିକ୍ସଟା ବାହାରେ ପଡ଼ିଛି।
ତ କେତେ ଗୁଡ଼ିଏ ପଡ଼ିଛି?
ଛଅଟା।
ଟୋଟାଲ ପକେଇଥିଲା ସେ ଛଅଟା।
ଚାରି, ଏକ, ପାଞ୍ଚ, ଛଅଟା।
ହଁ, ଛଅଟା ବାହାରେ ପଡ଼ିଛି, ଭିତରେ ତିନିଟା ଥିଲା, ହେଲା।
ସେ ଟୋଟାଲ ନଅ ପକେଇଛି।
ସେ ଚକୋଲେଟ ଜରିକି ଦେଖିକି କେମିତି ହଉଛି ଆଦି। ଆଦି ଏଠି ଚକୋଲେଟ ପଲିଥିନଟା ଥୁଆ ହେଇଛି ତ ଦେଖିକିରି ପୁରା ଲାଳ ଗଡେଇଗଲେ। କାହିଁ କାହିଁ କେମିତି କାହିଁ କରୁଛୁ? କାହିଁ ଦେଖି ଟିକେ ମୁହଁଟା ଟେକିଲି ଦେଖିବା। ଦେଖ ଟିକେ, ଦେଖ ଟିକେ, ଲାଜ କରନା, ଦେଖେ। ପୁରା ବେବି ମଧ୍ୟ ସେମିତିଆ। ସିଆଡ଼େ ଇଆଡ଼େ ଗେମ୍ କଣ ଦେଖିବେ, ସେଠି ଚକୋଲେଟ ଜରି ଚାହିଁ ବସିଛନ୍ତି ଯୋଡ଼ି ଯାକ।
ବଟ୍ ମୁଁ ଗେମ୍କୁ ଦେଖୁଛି।
ତ ହଁ, ଝିଅ ଗେମ୍ ଦେଖୁଛନ୍ତି, ଟାଇମର ସେଟ୍ କରୁଛନ୍ତି, ସେ ଆମକୁ ହେଲ୍ପ କରୁଛନ୍ତି। ତ ଏବେ ଆସିଛନ୍ତି ନେକ୍ସଟ ଆମର ଖେଳିବା ପାଇଁ ଉଷା ଆସିଛନ୍ତି। ଦେଖାଯାଉ ତାଙ୍କେ କେତେଟା କଏନ୍ରେ ୱିନର ହଉଛନ୍ତି କି ନାଇଁ। ଆଦି ତ ତିନିଟାରେ ହେଲା, ବେବି ତ ପାଞ୍ଚଟା ପକେଇଛି। ତ ଦେଖାଯାଉ ଶ୍ରଦ୍ଧା, ଉଷା ଅଛନ୍ତି ଆମର, କେତୋଟି ଲେଖା କଏନ୍ ପକେଇକିରି କିଏ ଜିତୁଛନ୍ତି। ଆଉ ଦେଖାଯାଉ। ଚାଲନ୍ତୁ, ଗେମ୍ଟି ଆମର ଷ୍ଟାର୍ଟ କରିବା। ରେଡି? ରେଡି। ହଉ ଝିଅ, ଟାଇମର ଷ୍ଟାର୍ଟ କର। Ready, 1, 2, 3, start. ହଁ, ପକାଅ। ତ 20 ସେକେଣ୍ଡ ଭିତରେ ଗୋଟେ ଗୋଟେ କଏନ୍। ହଁ, 20 ସେକେଣ୍ଡ ଭିତରେ ଗୋଟେ ଗୋଟେ କଏନ୍ରେ ପକେଇକି କେତୋଟି ପକଉଛନ୍ତି ବାଉଲରେ ଦେଖିବା।
8, 6, 5, 3, 2।
ୱାଓ, ଦେଖାଯାଉ। Stop, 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 stop. ହଁ, ଆମର ଟାଇମ୍ ଓଭର ହେଇଯାଇଛି। ଦେଖିବା ଚାଲନ୍ତୁ ଉଷା କେତୋଟି କଏନ୍ ପକେଇଛନ୍ତି ଭିତରେ, କେତେ ସାରା କ'ଣ ପଡ଼ିଛି। ଚାଲନ୍ତୁ, ବାଉଲଟାକୁ କାଢ଼ିକି ଆମେ କାଉଣ୍ଟ କରିବା, ହେଲା।
ଏଇଟା ବସୁ।
ତ ବାଉଲଟା ଆମର ବାହାରି ଯାଇଛି। ଦେଖନ୍ତୁ କେତୋଟି କଏନ୍ ପଡ଼ିଛି, ଦେଖିଦେବା ଚାଲ।
ହବାର ଅଛି।
ଟେବୁଲ ଉପରେ ଥିବା। 2, 3, 4, 5, 6, 7, 8, 9ଟା। ତ ନଅଟି କଏନ୍ ଆମର ପକେଇଛନ୍ତି ବାଉଲରେ ଉଷା, ଆଉ ଚାରୋଟି କଏନ୍ ବାହାରେ ଆମର ପଡ଼ିଯାଇଛି। ଚାଲନ୍ତୁ କାଢ଼ିଦେବା ତାକୁ ଫାଷ୍ଟ। ତ ଏବେ ଶ୍ରଦ୍ଧା ଆସିଛନ୍ତି ଆମର ଖେଳିବା ପାଇଁ। ଉଷା ତ ଖେଳିଛନ୍ତି, ନଅଟି କଏନ୍ ପକେଇଥିଲେ ତାଙ୍କେ। ଏବେ ଆସିଛନ୍ତି ଶ୍ରଦ୍ଧା। ଶ୍ରଦ୍ଧା, ନିଶ୍ଚୟ ତମେ ଡନ୍ କରିବ, ମୁଁ କହୁଛି ମାନେ ନିଶ୍ଚୟ କରିବ ବୋଲି ଆଶା ଅଛି। ଦେଖାଯାଉ, କେବଳ ସ୍ମାଇଲ୍ ନାହିଁ, କାମରେ କରିକି ଦେଖେଇବ, ହେଲା। ନୋ ନୋ କରୁଛି ଶ୍ରଦ୍ଧା, ସରି ଉଷା ନୋ ନୋ କରୁଛି, ମାନେ କାହିଁକିନା ସେ ଜିତିବ ବୋଲି। ଦେଖାଯାଉ। ଏଠି ଆଦି ବେବି ତାଳି ବାଡ଼େଇବାରେ ପୁରା ଏକ୍ସପର୍ଟ ଅଛନ୍ତି। ତାଳି, ଜୋରଦାର ତାଳି ହବ ଅପା ପାଇଁ। ଚାଲନ୍ତୁ ଦେଖିବା ଆମର ଆଜି ଶ୍ରଦ୍ଧା କେମିତି ଗେମ୍ଟିକୁ ଖେଳୁଛନ୍ତି ଆଉ ୱିନର ଆମର ଆଜି କିଏ ହେଉଛନ୍ତି। ତ ଉଷା, ଟାଇମର ଷ୍ଟାର୍ଟ କର। Ready, 1, 2, 3, start. ଦେଖାଯାଉ ଆମର 20 ସେକେଣ୍ଡ ଭିତରେ କେତୋଟି କଏନ୍ ପକଉଛନ୍ତି ଶ୍ରଦ୍ଧା। ତାଳି ହେଇଯାଉ ଗୋଟେ ଅପା ପାଇଁ, ଜୋରଦାର ତାଳି। ହଁ।
7, 5,
6, 5, 4, 3, 2, 1, ଷ୍ଟପ୍।
Stop, stop.
ଦେଖିବା ଚାଲ କେତୋଟି ପକେଇଛନ୍ତି ଶ୍ରଦ୍ଧା ଆମର। ଦେଖିବା ଚାଲ, ଚାଲନ୍ତୁ ଦେଖିଦବା କେତୋଟି ଅଛି, ହେଲା।
ଆଦି ଚକୋଲେଟ ଦେଖି ତା ଲାଳ।
ତିନିଟା।
କଣ ଝିଅ, ଏଥର ଏମିତି ଗେମ୍ ଖେଳିଲ ମ? ହଁ, ଏଇଟା ମତେ ଭଲ ଲାଗିଲାନି। ତ ଦେଖନ୍ତୁ, ଆମର ଶ୍ରଦ୍ଧା ଚାରୋଟି ଟୋଟାଲ କଏନ୍ ପକେଇଛ ତମେ।
ସବୁ ଚାରୋଟି ଭିତରେ ବହୁତ ପକେଇଛି, ବାହାରେ ବହୁତ ପକେଇଛି।
ବାହାରେ ଭିତରେ ପୁରା ଢେର ସେ ଗୋଟେ 10-15ଟା ଖଣ୍ଡେ ପକେଇଛନ୍ତି। ହଁ, ଆମର ବାଉଲରେ ପଡିଛି ଟୋଟାଲ ଚାରିଟି କଏନ୍। କଣ କରିବା କୁହ? ଏଇଟା ତମେ ଏମିତି ଖେଳିବ ମୁଁ ଭାବିନଥିଲି ଝିଅ। ହଉ ଚାଲ, ଯାହା ହେଲା ହେଲା।
ଭିତରେ କେତେଟା
ତ ପିଲାମାନେ ଆମର ସମସ୍ତେ ଖେଳି ସାରିଛନ୍ତି ଗେମ୍ଟିକୁ। ଆଉ ଆମର ଶ୍ରଦ୍ଧା ଚାରୋଟି କଏନ୍ ପକେଇଥିଲେ, ଉଷା ପକେଇଥିଲେ ନଅଟି କଏନ୍, ଆଦି ପକେଇଥିଲା ତିନିଟା କଏନ୍, ବେବି ପକେଇଥିଲା ପାଞ୍ଚଟା କଏନ୍, ହେଲା।
ତ ଏ ଭିତରୁ ଆମର ୱିନର ହେଲେ ଉଷା। ଉଷା ମାନେ ବହୁତ ଥର ଟ୍ରାଏ କରୁଛନ୍ତି, ୱିନର ହେଇଯାଉଛନ୍ତି। ଶ୍ରଦ୍ଧା କିନ୍ତୁ ଏଥର କ'ଣ ପାଇଁ ତାଙ୍କ ଦେହ ଟିକେ ଅସୁସ୍ଥ ଯୋଗୁଁ ହିଁ ସେ ହାରି ଯାଇଛନ୍ତି, କାହିଁକିନା ତାଙ୍କ ଦେହ ସୁସ୍ଥ ନାହିଁ, ମନ ବି ସୁସ୍ଥ ନାହିଁ। ଆଉ କ'ଣ କରାଯିବ ଆଉ? ହଉ, ଠିକ୍ ଅଛି, ନେକ୍ସଟ ଟାଇମ୍ ଖେଳିବା ଝିଅ, ଏଥିରେ ମନ ଦୁଃଖ କରିବାର ବିଲକୁଲ ନାହିଁ। ତୁମକୁ ଗୋଟେ ସୁନ୍ଦର ଗୋଟେ ପ୍ରାଇଜ୍ ଦିଆଯିବ, କାହିଁକିନା ତୁମେ ହାରିଛ ବୋଲି ତୁମକୁ ଗୋଟେ ପ୍ରାଇଜ୍ଟେ ଦିଆଯିବ, ହେଲା।
ମୁଁ ହାରିନି ତ, ମୁଁ ତ ଥାର୍ଡ ହେଇଛି।
ଥାର୍ଡ ହେଇଛନ୍ତି, ହଁ। ହଉ, ଚଳିବ, ସେଥିରେ କିଛି ନାହିଁ। ଆଦି ବୋଧେ ଭାବିଲାଣି ବୋଧେ ମତେ ହିଁ ଲାଷ୍ଟ କରିଦେବେ କ'ଣ, ସିଏ ମୁହଁ ଶୁଖେଇ ଦେଲାଣି। ସମସ୍ତଙ୍କ ପାଇଁ ସେମ୍ ପ୍ରାଇଜ୍ ଅଛି, ହେଲା। ଆଉ ଯିଏ ଜିତିଛି ତା ପାଇଁ ଅଲଗା କିଛି ଗୋଟେ ଅଛି। କାହିଁ ମୁହଁଟା ଟିକେ ଫୁଟେକ? ଏଇଟା ବିଲକୁଲ ମନ ଦୁଃଖ କରିବାର ନାହିଁ। ଚାଲନ୍ତୁ, ଆମର ପିଲାମାନଙ୍କୁ ମନ ଖୁସି କରିବା ପାଇଁ ଆମେ ତାଙ୍କ ପସନ୍ଦର ଗୋଟେ ଗୋଟେ ପ୍ରାଇଜ୍ ଦେଇଦେବା ଫାଷ୍ଟ, ହେଲା। ଯେହେତୁ ଆମର ଉଷା ୱିନର ହେଇଛନ୍ତି, 9ଟି କଏନ୍ ପକେଇଛନ୍ତି, ଆଉ ତାଙ୍କୁ ଗୋଟେ ଅଲଗା କିଛି ଦିଆଯିବ। ଆଉ ସମସ୍ତଙ୍କୁ ଆମର ସେମ୍ ଟୁ ସେମ୍ ଗିଫ୍ଟ ଦିଆଯିବ। ହଁ, ଦେଇଦେବା, ଚାଲନ୍ତୁ। ଦେଖନ୍ତୁ ଆଦିର ମୁହଁଟା କେମିତି କରି ରହିଛି। ବିଲକୁଲ ମନ ଦୁଃଖ ନାହିଁ, ଆଦିକି ବି ସେମିତି ପ୍ରାଇଜ ଦିଆଯିବ, ବହୁତ ସୁନ୍ଦର ପ୍ରାଇଜ ଦିଆଯିବ। ତ ହଁ, ବେବି ବୁଝଉଛି, ସାନ ଭଉଣୀ ତୋର ବୁଝଉଛି ଆଦିକି।
ସେ କାନ୍ଦିବ ହାରିଥାନ୍ତା।
ତୋତେ ମିଳିବ କା?
ହଁ, ମିଳିବ ରେ, ତତେ ମିଳିବ।
କାହିଁକି ସେ ତ ପିଲାଙ୍କ ରୁମରେ ହାରିଥିଲି, ମତେ ମିଳିଲା ସେଇଟା।
ସେ ହାରିଲା ବି ତାକୁ ମିଳିଲା, କାହିଁ ତାର ଆଶା ଅଛି ଯେ ହାରିଲେ ବି ମିଳିବ ଆମକୁ, ହେଲା।
ମିଛୁର ଦେବେ ତତେ।
ହଁ, ଦେଖେଇ ଦେବେ, ସେ ଜାଣିଛି। ଆଉ ଚିନ୍ତା କରନି, ତମମାନଙ୍କୁ ନିଶ୍ଚୟ ମିଳିବ। ତ ଚାଲନ୍ତୁ ଯିବା, ଆମର ସବୁ ପ୍ରାଇଜ ଦେଇଦେବା। ପିଲାମାନେ ଆମର ଏତେ ସୁନ୍ଦର ଗେମ୍ ଖେଳିଛନ୍ତି, ତାଙ୍କମାନଙ୍କ ମନ ଖୁସି ପାଇଁ ମନ ପସନ୍ଦର ଜିନିଷ ନିଶ୍ଚୟ ଦିଆଯିବ। ମୋର ତ ଦେଖନ୍ତୁ, ସମସ୍ତଙ୍କୁ ଆମର ଗୋଟେ ଗୋଟେ ଲେସ୍ ପ୍ୟାକେଟ୍ ଦିଆଯାଇଛି। ଆଉ ଯେହେତୁ ଆମର ଉଷା ହେଇଛନ୍ତି ୱିନର, ତ ତାଙ୍କୁ କିଛି ଅଲଗା ଏକ୍ସଟ୍ରା ଟିକେ ଅଧିକ କିଛି ଦେବାକୁ ପଡ଼ିବ, ନହେଲେ ସେ ନେକ୍ସଟ ଟାଇମ୍ କହୁଛନ୍ତି ମୁଁ ଆଉ ଖେଳିବିନି, କହୁଛନ୍ତି ମୁଁ ଜିତିଲି ମୋତେ କିଛି ଦଉନାହାନ୍ତି ବୋଲି କହି ସେ ନାହିଁ କରୁଛି। ତ ମନ ଦୁଃଖ କରିବନି, ସେଥିପାଇଁ ତା ପାଇଁ ଗୋଟେ ଆମେ ଚକୋଲେଟ୍ ରଖିଛୁ। ଦେଖନ୍ତୁ, ଏଠି କିଟକାଟ ଚକୋଲେଟ୍ ଅଛି, ତ ତାଙ୍କୁ ଗୋଟେ ଚକୋଲେଟ୍ ଦିଆଯାଉଛି। ହେଇଗଲା ତମ ପାଇଁ, ୱିନର ପାଇଁ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଠି ଏଣ୍ଡ କରିଦେବା। ଆଉ ଯଦି ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆମର ପିଲାମାନଙ୍କ ପାଇଁ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଆଉ ସୁନ୍ଦର କମେଣ୍ଟରେ ଜଣେଇବେ ଆମର ଗେମ୍ ଶୋଟି ଆଜି କେମିତି ଲାଗିଲା। ଆଉ ଯଦି ଚ୍ୟାନେଲ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କ'ଣ କରିବେ?
ନିଶ୍ଚୟ କରିବେ।
କରିବେ। ଆଉ ରହିଲୁ, ବାଏ ବାଏ।
ବାଏ।